ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବି ଭଲ ଥିବେ ଆଉ ମୁଁ ବି ଏଠି ବଢିଆରେ ଅଛି। ଆପଣମାନେ ଜାଣିଥିବେ ଯେମିତି ଆମ ଦେଶରେ ଦେଶ ଭିତରେ ରାଜ୍ୟ, ରାଜ୍ୟ ଭିତରେ ଜିଲ୍ଲା ଆଉ ଜିଲ୍ଲା ଭିତରେ ଗାଁ, ସହର ଏଗୁଡା ସବୁ ଯେମିତି ଆସେ, ସେମିତି କି ଇଂଲଣ୍ଡରେ ତାଙ୍କର କଣ୍ଟ୍ରି ଭିତରେ କାଉଣ୍ଟି, କାଉଣ୍ଟି ଭିତରେ ଭିଲେଜେସ୍, ଟାଉନ, ସିଟିଜ ବଗେରା ଆସେ। ଆଜି ଆମେ ଗୋଟେ ସୁନ୍ଦର ଗାଁକୁ ଏକ୍ସପ୍ଲୋର କରିବାକୁ ଯାଉଛୁ। ସେ ଗାଁର ନାଁ ହଉଛି ପ୍ୟାଙ୍ଗବୋର୍ନ୍। ଆଉ ସେ ପ୍ୟାଙ୍ଗବୋର୍ନ୍ ଭିଲେଜଟା ଆସେ ବର୍କସାୟାର କାଉଣ୍ଟି ଭିତରେ। ସାଙ୍ଗମାନେ, ମୁଁ ରହେ ରେଡିଂ ସହରରେ ଆଉ ଏବେ ମୁଁ ଯାଉଛି ପ୍ୟାଙ୍ଗବୋର୍ନ୍। ପ୍ୟାଙ୍ଗବୋର୍ନ୍ ଯିବାକୁ ହେଲେ ମତେ ରେଡିଂ ଷ୍ଟେସନରୁ ଟ୍ରେନ ଧରି ପ୍ୟାଙ୍ଗବୋର୍ନ୍ ଷ୍ଟେସନ ଯାଏଁ ଯିବାକୁ ପଡିବ। ମୁଁ ଆସି ପହଞ୍ଚିଗଲି ରେଡିଂ ଷ୍ଟେସନରେ ଆଉ ଷ୍ଟେସନରୁ ଆସିକି ଟିକେଟ କାଟିକି ଟ୍ରେନରେ ବସିଗଲି। ଏବେ ମୁଁ ଯୋଉ ଟ୍ରେନରେ ବସିଛି ଆ ନାଁ ହଉଛି GWR। GWR ମାନେ ହଉଛି ଗ୍ରେଟ୍ ୱେଷ୍ଟର୍ଣ୍ଣ ରେଲୱେ। ଏଇଟା ରେଡିଂରୁ ଷ୍ଟାର୍ଟ ହଉଛି ଆଉ ଯାଉଛି ଡିଟକଟ୍। ଆଉ ପ୍ୟାଙ୍ଗବୋର୍ନ୍ ଯୋଉ ଭିଲେଜଟା ମୁଁ ଏବେ ଯାଉଛି ସେଇଟା ଆରି ମଝିରେ ଆସେ। ଆଉ ମତେ ବେଶୀରୁ ବେଶୀ ଲାଗିବ 8 ମିନିଟରୁ 10 ମିନିଟ ପ୍ୟାଙ୍ଗବୋର୍ନ୍ ଭିଲେଜରେ ପହଞ୍ଚିବା ପାଇଁ। ସେଠି ଯାଇକି ଆପଣଙ୍କ ସାଙ୍ଗେ ଦେଖାହବ, ଚାଲନ୍ତୁ। ଦେଖିପାରୁଥିବେ, ଆସିକି ପହଞ୍ଚିଗଲି ମୁଁ ପ୍ୟାଙ୍ଗବୋର୍ନ୍ ରେଲୱେ ଷ୍ଟେସନରେ। ଏଇଟା ସେଇ ରେଲୱେ ଷ୍ଟେସନ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଗାଁର ଛୋଟ ଷ୍ଟେସନଟେ, ତା ଆସ୍ଥେଟିକ୍ ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଦେଖିପାରୁଛନ୍ତି ଏଇ ଜାଗାକୁ? ଲାଗୁନି ମତେ ଏଇଟା ଷ୍ଟେସନ ଟାଇପର ଭଳି, କି ସୁନ୍ଦର ହେଇଛି। ସେପଟକୁ ଦେଖନ୍ତୁ, ପୁରା ମସ୍ତ ଜାଗା ହେଇଛି। ମୁଁ ଶୁଣିଥିଲି ଇଂଲିଶ ଭିଲେଜ ଗୁଡା ବହୁତ ସୁନ୍ଦର ବୋଲି। ଏବେ ଷ୍ଟେସନରେ ପହଞ୍ଚିଗଲି। ଷ୍ଟେସନରୁ ଏମିତି ଓହ୍ଲେଇକି ଆସିଲି, ବହୁତ ସୁନ୍ଦର ଲାଗିଲା। ଚାଲନ୍ତୁ, ଗାଁ ଦେଖିଲେ ଏବେ ଜଣା ପଡିବ ଯୋଉ ମୁଁ ଯୋଉଟା ଶୁଣିଥିଲି ସେଇଟା ସତ କି ନା ମିଛ। ଯିବା ରାସ୍ତାରେ ଏଇ ଘରଟା ପଡିଲା। କେତେ ସୁନ୍ଦର ଗାର୍ଡେନଟା ତାର ହେଇଛି ଦେଖ। ବୁଲି ବୁଲି ଥଣ୍ଡା ପବନଟା ମାଡ଼ ହଉଛି। ଖାଲି ସାର୍ଟଟା ପିନ୍ଧିଛି, ଭିତରେ ଗୋଟେ ଥର୍ମାଲ ଗୋଟେ ପିନ୍ଧିଛି, ତ ଥଣ୍ଡା ଲାଗିଲାଣି ମତେ। ମୁଁ ସେଇଥିପାଇଁ କୋଉଠି ଖୋଜୁଛି, କୋଉଠି ଟିକେ ଚା ଫା ଟିକେ କୋଉଠି ଗୋଟେ ପିଇବି, ଚା କି କଫି ହେରିକା। ମୁଁ ଏଠି ଯାଉ ଯାଉ ଏଠି ମତେ ଦେଖାଗଲା କୋଷ୍ଟା କଫି। ଯାଉଛି ସେଇଠି ଟିକେ ଗରମା ଗରମ କଫି ଟିକେ ପିଇକି ବଡିକି ରିଚାର୍ଜ କରିଦେବି। ମୁଁ ଭାବିଥିଲି ଟିକେ ଆସି କଫି ପିଇବି, କିନ୍ତୁ ଯେତେବେଳେ କୋଷ୍ଟା ଭିତରକୁ ପଶି ଆସିଲି ମୋର ମନ ହେଲା ଟିକେ ହଟ୍ ଚକୋଲେଟ୍ ପିଇବା ପାଇଁ। ତ ସେଥିପାଇଁ ଏଇଟା ଅର୍ଡ଼ର କରିଥିଲି, ସାଙ୍ଗେ ସାଙ୍ଗେ ଆଣିକି ଦେଇଥିଲେ। ଏତେ ଏଠି ଭିଡ଼ ଆଜି ନାହିଁ। ଏବେ ମୁଁ ଯାଉଛି ନଦୀ ପାଖକୁ। ସେଠି ଗୋଟେ ଅଛି ରିଭର ଥେମ୍ସ, ସେଇ ରାସ୍ତାରେ ମୁଁ ଯାଉଛି, ସେ ପାଖରେ ଅଛି ଏଇଠି। ତ ଯାଇକି ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି।
ଦେଖିପାରୁଛନ୍ତି ଆପଣମାନେ ସେ ବ୍ରିଜ କି କେତେ ସୁନ୍ଦର ଦେଖାଯାଉଛି। ସେ ବ୍ରିଜ ଟା ଧଳା କରିଛନ୍ତି ତାକୁ, ପୁରା ପରିବେଶ ସହିତ ପୁରା ମ୍ୟାଚ୍ ଖାଇଯାଉଛି। ଏଇଟା ଗୋଟେ ଦେଖିପାରୁଥିବେ, ଲେଖା ହେଇଛି ପ୍ୟାଙ୍ଗବୋର୍ନ୍ କ୍ଲବ। ଏଇଟା ତାଙ୍କ ଗାଁ ଲୋକଙ୍କର, ଏଇଟା ତାଙ୍କର ଖଟି ଜାଗା। ବାକି ଯୋଉ ବିଲ୍ଡିଂ ଗୁଡା ଅଛି, ଏଇଟା ତାଠୁ ଟିକେ ଅଲଗା ଆଉ ହଟକେ ଦେଖାଯାଉଛି। ଏଇଟା ବୋଧେ ଡେଣ୍ଟାଲ ପ୍ରାକ୍ଟିସ ପାଇଁ ଅଛି ଏଇ ବିଲ୍ଡିଂ ଟା। ଏବେ ସାଙ୍ଗମାନେ ଗୋଟେ ଜିନିଷ ଦେଖଉଛି। ଏଇ ଗୋଟେ ମୋ ପଛପଟେ ଗୋଟେ ହ୍ୱାଇଟ ବିଲ୍ଡିଂ ଆପଣଙ୍କୁ ଦେଖାଯାଉଛି। ଏଇଟା ହଉଛି ପ୍ୟାଙ୍ଗବୋର୍ନ୍ ଭେଟିନାରୀ ସର୍ଜରୀ। ଏଠି ଏଇ ଗାଁର କୁକୁର କି ଜୀବଜନ୍ତୁ ଯାହାକୁ ବି ରୋଗ କିଛି ହେଲା, ଗାଁ ଲୋକମାନେ ତାଙ୍କୁ ଏଇଠିକି ଆଣି ତାଙ୍କର ଡକ୍ଟର ଦେଖାନ୍ତି ଆଉ ତାଙ୍କୁ ମେଡିସିନ ବଗେରା ସବୁ ଦିଅନ୍ତି। ଆଉ ଦେଖିପାରୁଥିବେ ଜଣେ ଅଡି ଧରି ବାହାରିଲା। ଏଇଟା ଅଡି TT ଲେଖା ହେଇଛି। କୋଉ ମଡେଲଟା ତ ମୁଁ ଜାଣିପାରୁନି, କିନ୍ତୁ ଲୋକଙ୍କର ବହୁତ ପଇସା ଏଇ ଗାଁରେ। ଦେଖନ୍ତୁ, ସେ ଗୋଟେ ଚୁଟି ଦୋକାନ, ବାର୍ବର ଦୋକାନ। ଏଇଠି ଏଇ ଗାଁରେ କେତେ ସେ ଦୋକାନଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଠି। ଦେଖିପାରୁଥିବେ, ଏଠି ଗଣେଶ ଭଗବାନଙ୍କ ମୂର୍ତ୍ତି ଲାଗିଛି, ତାଙ୍କ ସାଙ୍ଗରେ ମୂଷିକ ରାଜ ବି ଅଛନ୍ତି। ଇଏ ଗୋଟେ ହୋଟେଲ ପାଖରେ ମୁଁ ଦେଖିଲି, ଏ ହୋଟେଲର ନାଁ ହଉଛି ଦ ଏଲିଫେଣ୍ଟ। ସବୁ ସହର ମାନଙ୍କରେ ଥାଏ ଟାଉନ ହଲ୍, କିନ୍ତୁ ଇଂଲଣ୍ଡରେ ସବୁ ଭିଲେଜ ମାନଙ୍କରେ ଥାଏ ଭିଲେଜ ହଲ୍। ଏଇ ପ୍ୟାଙ୍ଗବୋର୍ନ୍ ଭିଲେଜର ଭିଲେଜ ହଲ୍ ହଉଛି ଏଇ ଗୋଟା, ଦେଖିପାରୁଥିବେ। ଆଉ ବହୁତ ଦେଖିବାକୁ ବି ସୁନ୍ଦର, ଷ୍ଟ୍ରକ୍ଚର ଆର୍କିଟେକ୍ଚର ତାଙ୍କର ବହୁତ ସୁନ୍ଦର ଲାଗୁଛି। ଏଇଠି ଟାଉନ ହଲ୍ ପାଖରେ ବୁଲୁ ବୁଲୁ ମୁଁ ଦେଖିଲି ଗୋଟେ ଗ୍ରେଭୟାର୍ଡ ଗୋଟେ ପାଖରେ ଅଛି, ସେଥିପାଇଁ ମୁଁ ପଳେଇ ଆସିଲି ଗ୍ରେଭୟାର୍ଡ ପାଖକୁ। ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଗାଁର ସୁନ୍ଦର ଦୃଶ୍ୟ ଦେଖେଇଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ଏମିତି ନୂଆ ନୂଆ ଇଂଲିଶ ଲୋକମାନଙ୍କର ଗ୍ରାମ ଦେଖିବାର ଅଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ରହିଲି, ଦେଖାହବ ଗୋଟେ ନୂଆ ଭିଡ଼ିଓରେ ନୂଆ ଦମଦାର କଣ୍ଟେଣ୍ଟ ସହିତ। ଜୟ ଜଗନ୍ନାଥ।